Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର 19 ଜାନୁଆରୀ 2022 ଆଉ 19 ଜାନୁଆରୀ 2022ରେ ଓଏସ୍ଏସ୍ସିର ଫେବୃଆରୀ ମାସର ସମସ୍ତ ଏକ୍ଜାମ୍ ସିଡ୍ୟୁଲ୍ ବାହାରି ଯାଇଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ପିଲାମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଆସିଛି ଯେ ପରୀକ୍ଷା କେଉଁଟା ଦେବେ ସେମାନେ। କାରଣ ଯେଉଁମାନେ ଏନ୍ଟିପିସିର CBT 1 clear କରିଥିଲେ, ପ୍ରଥମେ CBT 1 ଯେଉଁ କ୍ଲିୟର କରିଥିଲେ, CBT 2ର ମଧ୍ୟ ପରୀକ୍ଷା ଆପଣମାନେ ଜାଣିଥିବେ ଯେ CBT 2ର ପରୀକ୍ଷା ଷ୍ଟାର୍ଟ ହେବ 14 ଫେବୃଆରୀ 2022ରୁ 18 ଫେବୃଆରୀ 2022। ତ ଫେବୃଆରୀ ମାସର ଯେଉଁ ଓଏସ୍ଏସ୍ସି ସିଡ୍ୟୁଲ୍ ବାହାର କଲା, ସେଥିରେ ମଧ୍ୟ କିଛିଟା ପରୀକ୍ଷା ମାନେ ଟୋଟାଲ ଓଭରଲ୍ୟାପ୍ କରୁଛି, ମାନେ ଆପଣ ତିନିଟା ପରୀକ୍ଷା ଓଭରଲ୍ୟାପ୍ କରୁଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ତିନିଟାକ ମଧ୍ୟ କଟ୍ଆଉଟ୍ ରଖିଛି। ତ ଆପଣଙ୍କର ଯେଉଁ Small Saving Financial Inclusion Officer ରହିଛି 2020ର, ଯାହାର କି ମେନ୍ ରିଟେନ୍ ଏକ୍ଜାମିନେସନ୍ ରହିଛି 14.02.2022ରେ, ସେଇଟା ଓଭରଲ୍ୟାପ୍ କରୁଛି ଆମର ଏନ୍ଟିପିସିର CBT 2। ତ ଆପଣମାନେ ଜାଣିପାରୁଥିବେ, 14 ତାରିଖରୁ ଆପଣଙ୍କର ଏନ୍ଟିପିସି CBT 2 ପରୀକ୍ଷା ଷ୍ଟାର୍ଟ ହେଉଛି। ତ ସେଇ ଟାଇମ୍ରେ ଆପଣଙ୍କର ମଧ୍ୟ ସେମ୍ ପରୀକ୍ଷା ରହିଛି, ଯାହାକି Small Saving Financial Inclusion Officer 2020ର ମଧ୍ୟ ପରୀକ୍ଷା ରହିଛି 14.02.2022ରେ। ସେଇଭଳି ପର୍ଯ୍ୟାୟକ୍ରମେ ଆପଣଙ୍କର ଜାଣିପାରୁଥିବେ ଅଡ଼ିଟର 2019। ତ ଅଡ଼ିଟର 2019ର ଯେଉଁ 16.02.2022ରେ ରହିଛି, ସେଇଟା ମଧ୍ୟ ଓଭରଲ୍ୟାପ୍ କରୁଛି ଆପଣଙ୍କର ରେଲୱେ ଏନ୍ଟିପିସି CBT 2ରେ। ସେଇଭଳି ଭାବରେ ଆପଣଙ୍କର ଆଉ ଗୋଟେ ରହିଲା PET under Higher Education Department 2019ର ଯେଉଁ ପରୀକ୍ଷାଟା ରହିଛି, ମେନ୍ ରିଟେନ୍ ଏକ୍ଜାମିନେସନ୍, ଯାହାକି ଓଏସ୍ଏସ୍ସିର, ସେଇଟା ମଧ୍ୟ ଓଭରଲ୍ୟାପ୍ କରୁଛି, 18.02.2022 ରହିଛି। ତ ତିନିଟା ଦିନ ଆପଣ ଦେଖିପାରୁଥିବେ, ତିନିଟା ମାନେ 14, 16, 18। ତ 14, 16, 18 ଯେଉଁ ପରୀକ୍ଷା ରହିଛି ଓଏସ୍ଏସ୍ସିର, ସେଇଟା ଏନ୍ଟିପିସି CBT 2ର ଯେଉଁ ରହିଛି ରେଲୱେର ଓଭରଲ୍ୟାପ୍ କରୁଛି। ତେଣୁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି, କେଉଁ ପରୀକ୍ଷାଟା ଦେବେ, କେଉଁ ପରୀକ୍ଷାଟା ଦେବେନି, ସେମାନେ ଚିନ୍ତା କରୁଛନ୍ତି କ'ଣ କରିବେ। ତ ସେଥିପାଇଁ ପିଲାମାନଙ୍କ ମନରେ ବହୁତ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆପଣମାନଙ୍କ ପାଖରେ କ'ଣ ଅପସନ୍ ରହିଛି? ତ ଆପଣମାନଙ୍କ ପାଖରେ ଲାଷ୍ଟ ଅପସନ୍ ଆପଣଙ୍କ ପାଖରେ ଗୋଟେ ରହିଛି, ତ ଆପଣମାନେ ସେଇଟା ମଧ୍ୟ କରିପାରିବେ, ଇମେଲ୍ କରନ୍ତୁ। ତ ଆପଣ କ'ଣ କରିବେ? ଇମେଲ୍ କରନ୍ତୁ। ଆପଣଙ୍କର ଆମର ଯେଉଁ ରହିଛି ଓଏସ୍ଏସ୍ସିର ସାଇଟ୍ରେ ଲାଷ୍ଟକୁ ଆପଣ ଦେଖିପାରିବେ ତାଙ୍କର ଇମେଲ୍ ଆଇଡି ଅଛି। ତ ଇମେଲ୍ ଆଇଡ଼ିରେ ଆପଣ ଇମେଲ୍ କରନ୍ତୁ ରିଗାର୍ଡ଼ିଂ this issue. ତ ଯେଉଁ ଇସ୍ୟୁଟା ରହିଛି, ସେଇଟାକୁ ଆପଣ ମାନେ ଟୋଟାଲ ମେନସନ୍ କରନ୍ତୁ ଯେ ଆପଣଙ୍କର କ'ଣ ଇସ୍ୟୁ ହେଇଛି। ଆପଣ ସିବିଟି ପରୀକ୍ଷା ଦେବାକୁ ଯାଉଛନ୍ତି ଏନ୍ଟିପିସିର CBT 2, ଯାହାକି ସେଇଦିନ ପରୀକ୍ଷା ଯେହେତୁ ରହିଛି, ଆପଣ ଯଦି ଓଏସ୍ଏସ୍ସିରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ମଧ୍ୟ ସେ ପରୀକ୍ଷାଟା ଦେଇପାରିବେନି। ତେଣୁ ସେମାନଙ୍କୁ ଜଣାନ୍ତୁ, ଇନଫର୍ମ କରନ୍ତୁ, କାରଣ ସେମାନେ ନିଶ୍ଚିନ୍ତ ରିପ୍ଲାଏ କରିବେ। ଓଏସ୍ଏସ୍ସି ତରଫରୁ ରିପ୍ଲାଏ ମଧ୍ୟ ଆସୁଛି। ଆଉ ଗୋଟେ ଜିନିଷ ରହିଲା, ଆପଣଙ୍କର ଯେଉଁଥିରେ ଚାନ୍ସ ଅଧିକ ରହିଛି, ତ ଆପଣ ଏଇଟା ତ କମ୍ପଲସରି କଥା, ଆପଣଙ୍କୁ ଆଉ କିଛି କହିବାର ନାହିଁ। ଆପଣ ଯେଉଁଟା ଜାଣିଥିବେ, ଆପଣଙ୍କର ଯେଉଁଥିରେ 100% ଦେଇପାରିବେ, ସେଇ ପରୀକ୍ଷାଟା ଆପଣ ମଧ୍ୟ ଆପିୟର କରିପାରିବେ। ଆଉ ଯେଉଁଟାରେ ମାନେ ଚାନ୍ସ କମ୍ ରହିଛି, ସେଇଟାକୁ ମାନେ କ୍ୱିଟ୍ କରିଦେବେ। ତ ଆଉ ଗୋଟେ ଜିନିଷ ରହିଲା, ତାପରେ ଆଉ ଗୋଟେ ଜିନିଷ ରହିଲା ଯେ ଓଏସ୍ଏସ୍ସିର ସିଡ୍ୟୁଲ୍ ଯେହେତୁ ବାହାରି ସାରିଛି, ଓଏସ୍ଏସ୍ସିର ସିଡ୍ୟୁଲ୍ ଯେହେତୁ ବାହାରି ସାରିଛି, ମାନେ ଆଗରୁ ଆପଣ ଜାଣିଥିବେ ଓମିକ୍ରନ୍ ଯୋଗୁଁ ଆଉ କିଛି ମାନେ ଯେଉଁ ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍ ଯୋଗୁଁ ସେମାନେ ଯେଉଁ ମେନସନ୍ କରୁଥିଲେ ଯେ ଯେଉଁ ନୋଟିଫିକେସନ୍ ଗୁଡ଼ା ବାହାରୁଥିଲା, ମାନେ ପୋଷ୍ଟପୋନ୍ ହେଉଥିଲା ପରୀକ୍ଷା ଗୁଡ଼ା, ପରୀକ୍ଷା ଆପଣମାନେ ଜାଣିଥିବେ ବହୁତ ପୋଷ୍ଟପୋନ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏସ୍ସି ଡବ୍ଲ୍ୟୁ ଯେଉଁ ପରୀକ୍ଷା ଥିଲା, ଏସ୍ସି ଡବ୍ଲ୍ୟୁ ପରୀକ୍ଷା ମଧ୍ୟ ମାନେ ତିନିଥର ଚେଞ୍ଜ ହେଇଛି, ତିନିଥର ପୋଷ୍ଟପୋନ୍ ହେଇଛି। ସେଭଳିଆ ଓଏସ୍ଏସ୍ସି ଯେହେତୁ ଡିସିସନ୍ ନେଇଛି ଯେ ଫେବୃଆରୀ ମାସରେ ପରୀକ୍ଷା କଣ୍ଡକ୍ଟ କରିବ, ଟୋଟାଲ ସିରିଜ୍ ମଧ୍ୟ ସେମାନେ ବାହାର କରିଦେଇଛନ୍ତି। ପରୀକ୍ଷା ମାନେ ସିଡ୍ୟୁଲ୍ ଚେଞ୍ଜ ହେବାର ଚାନ୍ସ ବହୁତ କମ୍ ରହିଛି। କିନ୍ତୁ ଆପଣମାନଙ୍କ ପାଖରେ ଚାନ୍ସ ରହିଛି, ଆପଣ ଇମେଲ୍ କରନ୍ତୁ, ଇମେଲ୍ ମାଧ୍ୟମରେ ଆପଣଙ୍କର ପ୍ରୋବ୍ଲେମକୁ ଜଣାନ୍ତୁ, ସେମାନେ କିଛି ନା କିଛି ଉପାୟ ଦେବେ। ଯଦି କିଛି ନ ଉପାୟ ରହିବ, ତାହେଲେ ଆପଣମାନଙ୍କର ଯେଉଁଥିରେ 100% ଚାନ୍ସ ରହିଛି ଆପଣଙ୍କର ସିଲେକ୍ସନର, ସେଇଥିରେ ଆପଣ ଆପିୟର କରିବେ, ଆଉ କିଛି ଚାନ୍ସ ନାହିଁ। ତ ଏଇଟା ଗୋଟେ ପିଲାମାନଙ୍କ ପାଇଁ ଦ୍ୱନ୍ଦ୍ୱ ରହିଛି। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଏଇ ପ୍ରୋବ୍ଲେମଟି ରହିଛି, ଯାହାକି 14ରୁ 18 ତାରିଖରେ ଯେଉଁ ସିବିଟି ପିଲା ଯେଉଁମାନେ ଦେବେ, ସେମାନଙ୍କ ପାଇଁ ଅସୁବିଧା ଅଛି। ଆଉ ଯେଉଁମାନଙ୍କର ନାହିଁ, ସେମାନଙ୍କ ପାଇଁ ତ ବେଟର, ସେମାନଙ୍କର କିଛି ଅସୁବିଧା ନାହିଁ। ଯେଉଁମାନଙ୍କର CBT 2 ରହିଛି, ରେଲୱେର ଏନ୍ଟିପିସିର CBT 2 ପରୀକ୍ଷା ରହିଛି, ସେମାନଙ୍କ ପାଇଁ ଟିକେ ଅସୁବିଧା ମାନେ କ୍ରିଏଟ୍ ହେଇଛି। କାରଣ CBT 1 clear କଲା ପରେ ସେମାନେ ତ ନିହାତି CBT 2 ପରୀକ୍ଷା ଦେବେ ଆଉ ଓଏସ୍ଏସ୍ସିର ପରୀକ୍ଷା ଆପିୟର କରିପାରିବେନି। ତେଣୁ ଆପଣଙ୍କୁ ଲାଷ୍ଟ ଅପସନ୍ ରହିଲା, ଆପଣ ଇମେଲ୍ କରନ୍ତୁ।